ବରଗଡ଼ ଜିଲ୍ଲା ଭଟଲି ବ୍ଲକ କୁସନପୁରୀରେ ଥିବା ପ୍ରସିଦ୍ଧ ଶ୍ରୀ ଶ୍ୟାମ ବିହାରୀ ମନ୍ଦିରରେ ଆଜି ମହାସମାରୋହରେ ଶ୍ରୀ ଶ୍ୟାମ ବାବାଙ୍କ ଜନ୍ମୋତ୍ସବ ଓ କାର୍ତ୍ତିକ ମେଳା ଉତ୍ସବ ଉଦ୍ଦୀପନା ସହ ପାଳିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରାରମ୍ଭରେ ଶ୍ରୀ ଶ୍ୟାମ ମନ୍ଦିରର ପ୍ରତିଷ୍ଠାତା ମାଧୋ ବାବାଙ୍କ କୁସନପୁରୀ ସ୍ଥିତ ଜନ୍ମସ୍ଥାନ ପ୍ରଥମ ଜ୍ୟୋତି ମନ୍ଦିରରେ ମହାପ୍ରଭୁ ଶ୍ରୀକୃଷ୍ଣ, ରାମ, ଲକ୍ଷ୍ମଣ, ମାତା ସୀତା, ହନୁମାନଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ସେଠାରେ ହୋମ, ଆରତୀ, ପୁଷ୍ପାଞ୍ଜଳି ହୋଇଥିଲା। ସେଠାରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବକ୍ତା ଭାବରେ ଅଞ୍ଜଳି ଥାଳି ଯୋଗଦାନ କରି ପ୍ରବଚନ କରିଥିଲେ। ଗ୍ରାମର ତଥା ଆଖପାଖ ଅଞ୍ଚଳ ଏବଂ ପଡ଼ୋଶୀ ଛତିଶଗଡ଼ ଅଞ୍ଚଳର ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଉପସ୍ଥିତ ଥିବା ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଏଥିରେ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଅବସରରେ ପ୍ରସିଦ୍ଧ ଶ୍ରୀ ଶ୍ୟାମ ମନ୍ଦିର ପରିସରରେ ଥିବା ମାଧୋ ବାବାଙ୍କ ସମାଧି ପୀଠରେ ମାଧୋ ପରିବାର ପକ୍ଷରୁ ବଜରଙ୍ଗ ଅଗ୍ରୱାଲ ପୂଜାର୍ଚ୍ଚନା କରିଥିଲେ।